ବ୍ରହ୍ମପୁର, ଯାଜପୁର ପରେ ଜଗତସିଂହପୁର। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ। ଜନ୍ମଦିନ ପାର୍ଟିକୁ ଯାଉଥିଲେ, ଉଠାଇ ନେଲେ ଦୁଇ ଦୁର୍ବୃତ୍ତ। କ୍ରାଇମସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ଘନ ଘନ ଯାଞ୍ଚ, ଟିକିନିଖି କରି ସନ୍ଧାନ ଚଳାଇଛି, ସୁରାକ୍ ଖୋଜୁଛି। କେମିତି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କଣ ପ୍ରମାଣ ଛାଡିଛନ୍ତି ଅଭିଯୁକ୍ତ, ତନ୍ନ ତନ୍ନ କରି ଖିଅ ଖୋଜୁଛି ଟିମ୍। ଯାହା ପାଇଲା ସାଙ୍ଗରେ ନେଇଯାଇଛି। ପୋଲିସ ବି ଜୋରଦାର କରିଛି ତନାଘନା। ୩ଟି ଟିମ୍ ଗଠନ କରି ଜାରି ରହିଛି ତଦନ୍ତ। ଘଟଣାର 24 ଘଣ୍ଟା ଭିତରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ଚିକୁ ଓରଫ ପ୍ରୀତିରଞ୍ଜନ ବେହେରା, ଘର କୋଦଳପଳସା ଗାଁରେ। ଗିରଫ କରିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଇଛି ପୋଲିସ। ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ। ନାଇଁ, ସେଟା ସେ ପଳେଇ ଯାଇଥିଲା, ଅନ୍ୟ ଆମର ଜିଲ୍ଲାର ପାଖ ଜିଲ୍ଲାକୁ ପଳେଇ ଯାଇଥିଲା। ସେଠି ତାକୁ ଯାଇକରି ସେଠୁ ଧରା ହେଲା।
ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଦେଇଥିବା ଏତଲା ଅନୁସାରେ ଗତ ସୋମବାର ରାତିରେ ଝିଅ ସମ୍ପର୍କୀୟ ଦାଦାଙ୍କ ଘରକୁ ଜନ୍ମଦିନ କେକ୍ କାଟିବାକୁ ଯାଇଥିଲେ। ସେହି ସମୟରେ ସାହିର ଟୁଇନ୍ ଭୋଇ ଝିଅକୁ ଜୋର ଜବରଦସ୍ତ ତାଙ୍କ ଘରକୁ ଟାଣି ନେଇଥିଲେ। ଆଉ ଜଣେ ଯୁବକ ମଧ୍ୟ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏପରିକି ଏକଥା ଘରେ କହିଲେ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ ଅଭିଯୁକ୍ତ।
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ। ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି। ନା ଯିବା ଆସିବା ଆମ ଘରୁ। ନା ହଉ ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛୁ ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ।
ଦୋଷୀ ଯେ କେହି ବି ହେଇଥାନ୍ତୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।
ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ଆଜି ପୀଡ଼ିତାକୁ ଭେଟିଛନ୍ତି ଜଗତସିଂହପୁର ବିଧାୟକ ଓ ଜିଲ୍ଲା ବିଜେପିର ଏକ ଟିମ୍। ସେହିପରି କଂଗ୍ରେସ ଟିମ୍, ମହିଳା ବିଜେଡିର ଏକ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ପୀଡ଼ିତାକୁ ଭେଟିଛନ୍ତି। ସରକାର ତୁରନ୍ତ ନ୍ୟାୟ ଦେବା ପାଇଁ ଉଭୟ ଦାବି କରିଛନ୍ତି। ଅନ୍ୟପଟେ ଦଳିତ ବିକାଶ ପରିଷଦ ପକ୍ଷରୁ ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 24 ଘଣ୍ଟା ଭିତରେ ସବୁ ଅଭିଯୁକ୍ତ ଗିରଫ ନ ହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୋହନ ମାଝୀଜୀଙ୍କ ନେତୃତ୍ୱର ସରକାର ମଧ୍ୟ ପୀଡ଼ିତା ପରିବାର ସାଙ୍ଗରେ ଅଛି। ପୀଡ଼ିତାକୁ କେତେ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ମାନସିକ ସ୍ତରରେ କେମିତି ତାକୁ ସବଳ ରଖାଯାଇପାରିବ ଏବଂ ସବୁ ପ୍ରକାର ନ୍ୟାୟ ଦିଆଯାଇପାରିବ, ତା ପାଇଁ ସରକାର ପୁରା ଉଦ୍ୟମ କରୁଛନ୍ତି। ଏସ୍ପିଙ୍କ ସାଙ୍ଗରେ କଥା ହେଲୁ କେମିତି ପୀଡ଼ିତାକୁ ନ୍ୟାୟ ଦିଆଯିବ ଏବଂ ଅଭିଯୁକ୍ତମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରାଯିବ।
ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଘଟଣାରେ ଏ ମହିଳା ଯେଉଁ ଝିଅଟି ଯିଏ ପୀଡ଼ିତା ହେଇଛି ତାକୁ ନ୍ୟାୟ ମିଳୁ, ତା ସହିତ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ସମସ୍ତେ ସୁରକ୍ଷିତ କେମିତି ରହିବେ ସେ କଥା ଦିଆଯାଉ। ଆଉ ଆମେ କହୁଛୁ ଇଏ ସରକାର ବରଖାସ୍ତ ହେବା ଦରକାର।
ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ଅଞ୍ଚଳରେ ଏଭଳି ଏକ ସ୍ପର୍ଶକାତର ଘଟଣା ଆମ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ମର୍ମାହତ କରିଛି। ଆମେ ଦୃଢ଼ ଦାବି କରୁଛୁ ଯେ ଯେଉଁ ଝିଅଟି ଆଜି ଆଘାତ ହେଇଛି, ଯେଉଁ ଝିଅଟି ଆଜି ଯେଭଳି ଭାବରେ ଧର୍ଷିତ ହେଇଛି, ସେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ ଏବଂ ସରକାରୀ ସ୍ତରରେ ତାକୁ ବ୍ୟାପକ ଭାବରେ ସାହାଯ୍ୟ କରାଯାଉ ଏବଂ ଖୁବ୍ କମ୍ ସମୟ ଭିତରେ, ଅନ୍ତତଃ ପକ୍ଷେ ଆଜି ସନ୍ଧ୍ୟା ବା ରାତି ଭିତରେ ଯେଉଁମାନେ କନଫ୍ଲିକ୍ଟ ତାକୁ ଧରାଯାଇ ବହୁ ଦଣ୍ଡିତ କରାଯାଉ, ଯେଭଳି ଭାବରେ ଏବେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯାଉ।
ଏଇଟାକୁ ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ ଆଉ ପୀଡ଼ିତାକୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଅନ୍ତୁ। 24 ଘଣ୍ଟା ଆମେ ସମୟ ଦେଲୁ, 24 ଘଣ୍ଟା ଭିତରେ ଯଦି କ୍ଷତିପୂରଣ ନ ଦିଅନ୍ତି ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଆସିବୁ। ତା ପାଇଁ ଜିଲ୍ଲାର ସମସ୍ତ ଅଧିକାରୀ, ରାଜ୍ୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟଣା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଜଗତସିଂହପୁର ଘଟଣା ଦୁର୍ନାମ ଆଣିଛି। ଏଭଳି ସମ୍ବେଦନଶୀଳ ଘଟଣା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜଗତସିଂହପୁରରୁ ମାନସ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।